ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ତ 4 ତାରିଖରେ ଫଳାଫଳ ସାମ୍ନାକୁ ଆସିବ, ଜନାଦେଶ କାହା ସପକ୍ଷରେ ରହିଛି ତାହା ସ୍ପଷ୍ଟ ହେବ। କିନ୍ତୁ ଏହା ପୂର୍ବରୁ ଯେ ଦୁଇଟି ସଂସ୍ଥା ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି, ଇଣ୍ଡିଆ ଟୁଡେ ମାଇ ଆକ୍ସିସ୍ କଥା ଆପଣ ଦେଖନ୍ତୁ ବା ଏପଟେ ଜନ୍ କି ବାତ, ଯେ ବିଜେଡି ସରକାର ଗଠନ କରିବ, କିନ୍ତୁ ଆଉ ଅଲଗା ସଂସ୍ଥା ଯେଉଁ ଆକଳନ କରୁଛି ଯେ ଏଥର ବିଜେପି ବି ପାଖାପାଖି ସମାନ ସିଟ୍ ପାଇବ, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଇଏ ଏକ ଉତ୍ସାହଜନକ ସ୍ଥିତି କୁହାଯାଇପାରିବ। ଏଇଥିପାଇଁ ଗତ 20-25 ବର୍ଷ ଧରିକି ଯେଉଁ ନିର୍ବାଚନ ହେଉଥିଲା, ସେଥିରେ ପ୍ରାୟ ଏକପାଖିଆ ନିର୍ବାଚନ ହେଉଥିଲା 15 ବର୍ଷ 20 ବର୍ଷ ଧରିକି ଅନ୍ତତଃ। କାହିଁକିନା ଏକକ ସଂଖ୍ୟାଗରିଷ୍ଠତା ହାସଲ କରୁଥିଲା ବିଜୁ ଜନତା ଦଳ, ଆଉ ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲେ। ଦୁଇଟି ଯାକ ଜାତୀୟ ଦଳ କଂଗ୍ରେସ ଆଉ ବିଜେପି। ବିଜେପି 3 ନମ୍ବରରେ ଥିଲା ଆଉ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା। କିନ୍ତୁ ଗତ ନିର୍ବାଚନରେ ଓଲଟପାଲଟ ହେଇଗଲା। ବିଜେପି ମୁଖ୍ୟ ବିରୋଧୀ ଦଳ, 23 ଜଣ ବିଧାୟକ ତାଙ୍କର ଜିତାପଟ ହାସଲ କରିକି ମୁଖ୍ୟ ବିରୋଧୀ ଦଳ ହେଲେ। କଂଗ୍ରେସ ମାତ୍ର 9 ଜଣ ବିଧାୟକଙ୍କ ଦ୍ୱାରା ତୃତୀୟ ସ୍ଥାନରେ ରହିଲା। ଇଏ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା। ଇଏ ପରିସଂଖ୍ୟାନ ଦୃଷ୍ଟିରୁ ଯେତିକି ଦୁର୍ବଳତା ନଥିଲା, ତାଠୁ ଅଧିକ ଦୁର୍ବଳତା ଥିଲା ସେମାନଙ୍କର ପରଫର୍ମାନ୍ସ ବା ବିଧାନସଭାରେ ଯେଭଳି ଭାବରେ ସେମାନଙ୍କର ପ୍ରଦର୍ଶନ ହେବା କଥା ବିରୋଧୀ ଦଳ ହିସାବରେ ସେ ହେଉନଥିଲା। କାହିଁକିନା ସେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯଦି କାର୍ଯ୍ୟ ସମ୍ପାଦନ କରିଥାନ୍ତେ, ଦୁଇଟି ଯାକ ଜାତୀୟ ଦଳ ବେଶ ସୁଦୃଢ଼ ସ୍ଥିତିରେ ଥାନ୍ତେ। କିନ୍ତୁ ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହେଇପାରିନଥିଲେ। ସମ୍ଭବତଃ ରାଜ୍ୟବାସୀ ଅନୁଭବ କଲେ ଯେ ସେମାନେ ବିରୋଧୀ ଦଳର ଭୂମିକା ସଠିକ ଭାବରେ ନିର୍ବାହ କରୁନାହାନ୍ତି। କିନ୍ତୁ ଏଇଥର ନିର୍ବାଚନ 2024ର ଯେଉଁ ନିର୍ବାଚନ, ଆପଣ ଯାହା ଆଙ୍କଡ଼ା କହୁଛନ୍ତି ବା ପରିସଂଖ୍ୟାନ କହୁଛନ୍ତି ବା ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଯାହା ସବୁ ଆସୁଛି, ସେଥିରେ ଆସୁଛି ଯେ
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଥିଲେ ଯେ ଦୁଇଟି ଜାତୀୟ ଦଳ କିନ୍ତୁ ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହୋଇପାରି ନଥିଲେ, କିନ୍ତୁ ଦେଖନ୍ତୁ ଆପଣ ଫଳାଫଳ ବାହାରିନି ତା ପୂର୍ବରୁ ଏ ଆକଳନକୁ ନେଇ ଆମେ ଏବେ କହିବା କ'ଣ ଠିକ୍ ହେବ ଯେ ବିଜେପି ଧୀରେ ଧୀରେ ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ ହାସଲ କରିବାରେ ସଫଳ ହେଉଛି?
ହଁ, ମୁଁ ଆପଣଙ୍କୁ ମୂଳରୁ କହିଦିଏ, ଆମେ ଯାହା ବି କଥାବାର୍ତ୍ତା ଆଲୋଚନା କରୁଛନ୍ତି ସବୁ କଳ୍ପନା ଜଳ୍ପନା, କାହିଁକିନା ଇଏ ବାସ୍ତବତା ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଏକ୍ଜିଟ୍ ପୋଲ୍ ହୁଏତ ଅନେକ ପରିମାଣରେ ସତ ହେଇପାରେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଠିକ୍ ବୋଲି କୁହାଯାଇପାରିବ ନାହିଁ। ସେଇଥିପାଇଁ କହିଲି ଯେ ବାସ୍ତବତା ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଏ ଠିକ୍ ବି ହେଇପାରେ, ପାଖାପାଖି ଠିକ୍ ହେଇପାରେ, ସମ୍ପୂର୍ଣ୍ଣ ଭୁଲ ବି ହେଇପାରେ, ଓଲଟପାଲଟ ବି ହେଇପାରେ। ଆପଣ ଦେଖିଛନ୍ତି ଗତ 5ଟି ଯେଉଁ ରାଜ୍ୟରେ ନିର୍ବାଚନ ହେଲା, ସେଥିରେ ଯେତିକି ସବୁ ଏକ୍ଜିଟ୍ ପୋଲ୍ ଯେଉଁମାନେ ସବୁ ସଂସ୍ଥା ସେମାନେ ଯାହା ଆକଳନ କରିଥିଲେ ତାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଲା ବାସ୍ତବରେ। ଏଭଳି ଭାବରେ ଅନେକ ନଜିର ରହିଛି। ଆପଣଙ୍କର ଉତ୍ତରପ୍ରଦେଶରେ ଯେତେବେଳେ ଆସିଲେ ମାୟାବତୀ ମୁଖ୍ୟମନ୍ତ୍ରୀ ହେଇକି, ସେତେବେଳେ କୌଣସି ଏକ୍ଜିଟ୍ ପୋଲ୍ କୌଣସି ସଂସ୍ଥା ଆକଳନ କରିନଥିଲେ ବା ପୂର୍ବାନୁମାନ କରୁନଥିଲେ ମାୟାବତୀ ଆସିବେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦଳ କ୍ଷମତାସୀନ ହେବ ବୋଲି। ସେଇଥିପାଇଁ କହିଲି ଆମେ ଯାହା କଥାବାର୍ତ୍ତା ହେବା ବା ଆଲୋଚନା କରିବା ଏ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ମୁଁ କହିଲି ଦୁର୍ବଳ ସ୍ଥିତିରେ ଅଛନ୍ତି ଏଇଥିପାଇଁ 2019 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ବିରୋଧୀ ଦଳରେ ରହିଛନ୍ତି, ଏକଥା କହିଲି। ଆଉ ଏଥର ନିର୍ବାଚନରେ ଆପଣ ଯେଉଁ ପଚାରୁଛନ୍ତି ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା ବି ଆସୁନା କାହିଁକି, କିନ୍ତୁ ଇଏ ଦୃଶ୍ୟମାନ ହେଇଛି, ଭିଜିବୁଲ୍ ଯାହାକୁ କହନ୍ତି ଇଂରାଜୀରେ, ଦୃଶ୍ୟମାନ ହେଇଛି ଯେ ନିର୍ବାଚନ ନିର୍ବାଚନ ହିସାବରେ ଲଢ଼ା ହେଇଛି ବିରୋଧୀ ଦଳ ଆଉ ଶାସକ ଦଳ। ସଲାକୁସ୍ତିରେ ଯେଭଳି ଭାବରେ ଗୋଟେ ଅନୁଭବ ହେଉଥିଲା ଭୋଟରମାନଙ୍କର ଯେ ସଲାକୁସ୍ତିରେ ଲଢ଼େଇ ହେଉଥିଲା ଅତୀତରେ, କିନ୍ତୁ ଏଥର ନିର୍ବାଚନ ଅନ୍ତତଃ ବିଜେପି ଆଉ ବିଜେଡି ଭିତରେ ସେମାନଙ୍କ ଭିତରେ ଅନେକ ସଲାକୁସ୍ତି ଥିଲା। ସେ ଯେଉଁ ମେଣ୍ଟ ଭାଙ୍ଗିଯିବା ପରେ ସେମାନେ ଗୁରୁତ୍ୱର ସହିତ ନେଇକି ନିଜ ନିଜ ଭିତରେ ଲଢ଼ିଲେ ଆଉ ଅତ୍ୟନ୍ତ ଗୁରୁତର ଭାବରେ ଲଢ଼ିଛନ୍ତି, ଯେଉଁଥିପାଇଁ କି ପ୍ରତିଯୋଗିତା ବା ଲଢ଼େଇ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଇଛି। ଏଣୁ ସେଇଥିପାଇଁ ଅନୁମାନ କରାଯାଉଥିଲା ଯେ ଆକଳନ କରାଯାଉଛି ଯେ ଯାହା ବି ହେବ ଫଳାଫଳ ଇଏ 19-20 ହେବ, ଇଏ ଅନୁମାନ କରାଯାଉଥିଲା। ଏକ୍ଜିଟ୍ ପୋଲ୍ର ବି ମତାମତ ସେୟା ଆସୁଛି ପ୍ରାୟ। ଏଣୁ ସେଇ ଦୃଷ୍ଟିରୁ କୁହାଯାଇପାରିବ ଇଏ ପୂର୍ବ ନିର୍ବାଚନ ଠାରୁ ଅତ୍ୟନ୍ତ ଭିନ୍ନ ବା ପୃଥକ। କାହିଁକିନା ଏ ନିର୍ବାଚନରେ ଅନ୍ତତଃ ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ ଯେଭଳି ଲଢ଼େଇ ହେବା କଥା ନିର୍ବାଚନରେ ସେଭଳି ଭାବରେ ଲଢ଼େଇ ହେଇଛି, ଯାହାକି ଅତୀତରେ ତାର ବ୍ୟତିକ୍ରମ ପରିଲକ୍ଷିତ ହେଇଥିଲା। ଏଣୁ ଫଳାଫଳ ସେଇ ଅନୁସାରେ ହେବ। ଆପଣ ଜାଣିଛନ୍ତି ପ୍ରତ୍ୟେକ ନିର୍ବାଚନ ହେଉଛି ଗୋଟେ ଗୋଟିଏ ପରୀକ୍ଷା ରାଜନୈତିକ ଦଳ ପାଇଁ। ଏଣୁ ଏ ପରୀକ୍ଷାରେ ସେମାନେ ଯେଭଳି ଭାବରେ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ସେଇ ଅନୁସାରେ ସେମାନେ ଫଳ ପାଇବେ। ଏଣୁ ସେ ନିଜେ ନିଜେ ଜାଣିଛନ୍ତି ଯେ କିଭଳି ଭାବରେ ପ୍ରାକ୍ ପ୍ରସ୍ତୁତି କରିଥିଲେ ଆଉ ପରୀକ୍ଷାର ଫଳାଫଳ କ'ଣ ହେବ, ସେମାନଙ୍କ ସପକ୍ଷରେ ଯିବ କି ବିପକ୍ଷରେ ଯିବ, ସେମାନେ ଭଲ ଭାବରେ ଜାଣିଛନ୍ତି।
ନିହାତି ରୂପେ ସପକ୍ଷରେ ଯିବ କି ବିପକ୍ଷରେ ଯିବ, ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ।
କିନ୍ତୁ ରାଜ୍ୟବାସୀ ଅନୁଭବ କରୁଛନ୍ତି ବା ସାଧାରଣ ଭୋଟର ଅନୁଭବ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଏବିପି ସି ଭୋଟର ଦେଖନ୍ତୁ, ଟାଇମ୍ସ ନାଉ ଦେଖନ୍ତୁ, ଏ ଯେଉଁ ସଂସ୍ଥା ସବୁ ଆକଳନ କରିଛନ୍ତି ଯେ ଏଥିରୁ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ବା ଯେଉଁ କଥା ଆପଣ କହୁଥିଲେ ଭିଜିବୁଲ କଥା ଦୃଶ୍ୟମାନ ହେଉଛି ଯେ ଏଥର ଲୋକସଭା ସିଟ୍ ବିଜେଡିରେ କମିପାରେ, ବିଜେପିର ବଢିପାରେ।
ଯଥେଷ୍ଟ ଆଶଙ୍କା ସମ୍ଭାବନା ରହିଛି। ତାର କାରଣ ପୂର୍ବାନୁମାନ ହେଉଥିଲା, ସାଧାରଣ ଭୋଟରଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଥିଲା, ଗଣମାଧ୍ୟମରେ କେତେ ଆସୁଛି ମୁଁ କହିପାରିବିନି, କିନ୍ତୁ ବିଶେଷ ଭାବରେ ଚର୍ଚ୍ଚା ହେଉଥିଲା ଯେ ଲୋକସଭାର ଆସନ ଅଧିକ ସଂଖ୍ୟାରେ, ଅପେକ୍ଷାକୃତ ଅଧିକ ସଂଖ୍ୟାରେ ବିଜେଡିଠୁ ବିଜେପି ବା ଭାରତୀୟ ଜନତା ପାର୍ଟି ହାତେଇବ। ତାର ବିଭିନ୍ନ କାରଣ ଥିଲା, ସେ ତ ବିସ୍ତାରିତ ଭାବରେ ଆଲୋଚନା କଲେ ବହୁତ ସମୟ ଲାଗିବ। କିନ୍ତୁ ଲୋକସଭାରେ ଅନ୍ତତଃ ବିଜେଡି ଠାରୁ ବା ବିଜୁ ଜନତା ଦଳ ଠାରୁ ବିଜେପିର ଆସନ ସଂଖ୍ୟା ଅଧିକ ହେବ ବୋଲି ଇଏ ଗୋଟେ ବାତାବରଣ ସୃଷ୍ଟି ହେଇଯାଇଥିଲା। କିନ୍ତୁ ବିଧାନସଭା ଆସନ କ୍ଷେତ୍ରରେ ଟକ୍କର ହେଉଥିଲା, କଡ଼ାକଡ଼ି ଟକ୍କର ହେଉଥିଲା, ଏଇ ଜିନିଷ ଜଣାପଡ଼ୁଥିଲା। କିନ୍ତୁ ଆଶଙ୍କା ଥିଲା ଯେ ଭୋଟରେ କେତେ ଦୂର ରୂପାନ୍ତରିତ ହେଉଛି। ନରେନ୍ଦ୍ର ମୋଦି ଆଉ ବିଜେପିର ଶୀର୍ଷ ନେତୃତ୍ୱ ଆସିକି ଯେଭଳି ଭାବରେ ଅବହାୱା ସୃଷ୍ଟି କଲେ ସରକାରଙ୍କ ବିରୁଦ୍ଧରେ, ସେ ବେଶ ପ୍ରଭାବୀ ଅବହାୱା ସୃଷ୍ଟି କରିଥିଲେ, ଯାହାର କି ଗଭୀର ପ୍ରଭାବ ଉପଲବ୍ଧ ହେଇଥିଲା। କିନ୍ତୁ ତାକୁ ବିଜେପି କେତେ ଦୂର ରୂପାନ୍ତରିତ କରିପାରିଛି ଭୋଟରେ, ସେ ସମ୍ପର୍କରେ ମନରେ ଆଶଙ୍କା ରହୁଥିଲା। ଯଦି ତାଙ୍କର ସଂଗଠନ ଅତ୍ୟନ୍ତ ସୁଦୃଢ଼ ବା ମଜବୁତ ଥିବ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସେ ଭୋଟଟିକୁ ନେଇପାରିଥିବେ ନିଜ ସପକ୍ଷରେ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଏ କଥା ସେଇଠୁ ଉଠିଥିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କର ବାରମ୍ବାର ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବାରମ୍ବାର ଗସ୍ତ, ତାପରେ ଗୋଟିଏ କଥା ଆକଳନ କରାଗଲା ଯେ ଏଥର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ ବା ବିଜେପିର ସିଟ୍ ବଢିପାରେ। ତ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇପାରେ, ନ ବି ହୋଇପାରେ, କିନ୍ତୁ ଏଇ ବୁଥ ବାହୁଡ଼ା ମତକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।